अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜେ ଭୁଲ କରିଛି, ଦଣ୍ଡ ଯେମିତି ସେ ଆମକୁ ଦଉଛି। ଘରେ ପୂଜା ହବ, ଝିଅଟା ରହିବନି, ଏ କେମିତିକା କଥା?
ବହୁତ ବ୍ୟସ୍ତ ହନା, ଉପୁ ସାଙ୍ଗରେ ମୁଁ କଥା ହେବି।
ମା, ମୁଁ ଅଫିସ ବାହାରିଲି।
ଅଫିସ ଯିବ? ଅଫିସ କାହିଁକି ଯିବ? କାଲି ପରା ବୋଉ ତ ମୁଁ ରାତିରେ ପୂଜା ପାଇଁ କହିଥିଲା, ପୁଣି ଅଫିସ କ'ଣ ପାଇଁ ଯିବ?
ଶୁଣୁଛୁ, କାଲି ଦେବ ପୂଜାକୁ ଆସୁଛନ୍ତି।
ଯେତେବେଳେ ଭଲ ସାଙ୍ଗ ଆସିବେ, ସେତେବେଳେ ଏ ଝୋଟି ଦେଖି ସେ ବହୁତ ଖୁସି ହେଇଯିବେ। ହଁ, ଦେଖିକି।
କ୍ଷମା କରିବ, ମୁଁ ଦେଖିନଥିଲି।
ଆରେ ବା, ଏତେ ସୁନ୍ଦର ଜିନିଷଟା ଦେଖାଗଲାନି କେମିତି?
ତମଠୁ ତ ଅଧିକା ସୁନ୍ଦର ନୁହଁ ନା? ତମେ ସାମ୍ନାରେ ଥିଲ ଯେତେବେଳେ ମୁଁ ଅନ୍ୟ ଜିନିଷକୁ ଦେଖିଥାନ୍ତି କେମିତି? ଏସବୁ ତମେ ତିଆରି କରିଛ, ବହୁତ ସୁନ୍ଦର ହେଇଛି। ଏସବୁ କାହା ପାଇଁ ସଜେଇଛ? ମୋ ପାଇଁ?
ଏମିତିରେ ତ ପୂଜା ପାଇଁ କରିଛି, କିନ୍ତୁ ତମେ ଆସିବାର ଖୁସି ବି ତ ଅଛି।
ଆଚ୍ଛା, ମୋ ଆସିବା ଖୁସିରେ ତମେ ଆଉ କ'ଣ କ'ଣ କରିବ?
ବୁଝିପାରିଲିନି, ୟାର ଅର୍ଥ କ'ଣ?
କାହା ସାଙ୍ଗରେ କଥା ହଉଛୁ ଅଛୁ?
କାହା ସହିତ ନୁହେଁ।
ଆରେ ବାह, କେତେ ସୁନ୍ଦର ହେଇଛି, କେତେ ଭଲ ପକେଇଛି ଅଚୁ।
ଦେଖ ଦେଖ, ତମଠୁ ବି ଭଲ ପକେଇଛି, ଏକଥା ତମକୁ ମାନିବାକୁ ପଡିବ।
ମୁଁ କ'ଣ ମନା କଲି? ମୁଁ ତ କହୁଛି, ମୁଁ ତା ଆଗରେ କିଛି ବି ନୁହଁ।
ବୋଉ, ତୁ ବି ନା।
ଆଚ୍ଛା, ଏଗୁଡ଼ା ତୁ କେତେବେଳେ ପକେଇଲୁ?
ହୁଁ, ନିଶ୍ଚୟ ଏସବୁ କରିବା ପାଇଁ ରାତି ଅଧରୁ ହିଁ ଉଠିଥିବ।
ପୁରୋହିତ କହିଥିଲେ 11ଟା ବେଳେ ଆସି ପହଞ୍ଚିବେ ବୋଲି। ତା ପୂର୍ବରୁ ତ ସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ ନା। ମୁରୁଜ ପକେଇବାକୁ ପଡ଼ିବ, ଫୁଲ ତୋଳିକି ଆଣି ରଖିବାକୁ ପଡ଼ିବ, ଆଉ ପୂଜା ପାଇଁ ସବୁ ଜିନିଷ ଆଣିକି ରଖିବାକୁ ପଡ଼ିବ। ତା ପାଇଁ ତ ଆମକୁ ଜଲ୍ଦି ଉଠିବାକୁ ପଡ଼ିବ ନା।
ଆରେ ତୁ ମତେ କାହିଁକି ଡାକିଲୁନି? ସବୁ କାମ ଏକା ଏକା କରିଦେଲୁ।
ହଉ ହେଲା, ମୁଁ ବଜାରକୁ ଯାଉଛି, ପୂଜା ପାଇଁ ଫୁଲ ନେଇ ଆସୁଛି। ହଁ।
ଏଇ ଅଚୁ, ତୁ ଶୀଘ୍ର ମୁଜ କାମ ସାରେ, ମୁଁ ଯାଉଛି ଏପଟ କାମ ସାରେ।
ଭଲ ସାଙ୍ଗ କ'ଣ ଆମ ଘରକୁ ଆସିବା ପାଇଁ ସକାଳୁ ଉଠିଯିବେଣି? ବୋଉ, ମୁଁ କ'ଣ ଅନ୍ୟ କାହା ଘରକୁ କାମ କରିବାକୁ ଯାଉଛି କି? ମୁଁ ତ ନିଜ ଘରେ କାମ କରୁଛି, ତାହେଲେ ମୋତେ କଷ୍ଟ କାହିଁ ହେବ? ବରଂ ମୁଁ ତ ଖୁସି। ସେଥିପାଇଁ ଯଦି ମୋତେ ପୁରା ରାତି ଚାହିଁବାକୁ ପଡ଼ିବ, ତାହେଲେ ବି ମୁଁ ଖୁସି ଖୁସି ଚାହିଁବି।
ଅଚୁ, ଭଗବାନ ଉପରେ ଥାଇ ସବୁ ଦେଖୁଛନ୍ତି। ତୁ ଏଠି ଯେତେ ପରିଶ୍ରମ କରୁଛୁ ନା, ଦେଖିବୁ ସେ ତତେ ଗୋଟେ ଏମିତି ଘର ଦେବେ ଯୋଉଠି ତତେ କିଛି ବି କରିବାକୁ ପଡ଼ିବନି।
ସେମିତି କ'ଣ ହୁଏ?
କାହିଁକି ହବନି? ଦେଖିବୁ ଦିନେ ନା ଦିନେ ନିଶ୍ଚୟ ହବ।
ରୁଚି, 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 କ'ଣ ହଉଛି?
ନା, ମୁଁ ସ୍କୁଲ
ସ୍କୁଲ ଯିବାକୁ ପଡ଼ିବ, ଜମା ଦୁଷ୍ଟାମି ନାହିଁ।
ଆରେ କ'ଣ ହେଇଛି?
ଦେଖୁନୁ, ବୋଉ କହୁଛି ସ୍କୁଲ ଯିବନି ବୋଲି।
ରୁହ ରୁହ, ମୁଁ କହୁଛି। ଦେଖ ନା ଜେଜେମା, ଆଜି ଘରେ ପୂଜା ଅଛି, ବାପା କହୁଛନ୍ତି ସ୍କୁଲ ଯା। ପୂଜା ଦିନ କି ସ୍କୁଲ ଯାଏ?
ପୂଜା ପାଇଁ ତୋର ଚିନ୍ତା କରିବା ଏତେ ଦରକାର ନାହିଁ।
ହଁ, ଦରକାର ଅଛି, ତମେ କିଛି ଜାଣିନ।
ରୁଚି, ତୁ ତ ମୋ ସୁନା ଝିଅଟା ନା? ତୁ ତ ଅର୍ଚ୍ଚନାନୀ କଥା ସବୁବେଳେ ମାନୁ, ଆଜି ବି ମାନିବୁ।
ହୁଁ। ହୁଁ।
ଦେଖ, ପୂଜା ଆରମ୍ଭ ହବ 11ଟା ବେଳେ, ଆଉ ତୋ ସ୍କୁଲ ତ ଛୁଟି ହବ 10:30ରେ। ତ ପୂଜା ଆରମ୍ଭ ହବା ଆଗରୁ ତୁ ଆସିକି ଘରେ ପହଞ୍ଚି ଯାଇଥିବୁ।
ତମେ ସତ କହୁଛ ମୁଁ ପୂଜା ଆଗରୁ ପଳେଇ ଆସିଥିବି?
ଅର୍ଚ୍ଚନାନୀ କଣ କେବେ ମିଛ କୁହେ?
ନା।
ତାହେଲେ ମୋ କଥା ମାନ, ତୁ ସ୍କୁଲ ଯା।
ତମେ ମତେ ଗେଲା କରିବ।
ଯା, ଏବେ ଜଲ୍ଦି ଯାଇ ସ୍କୁଲ ପାଇଁ ରେଡି ହେଇଯା।
ଆରେ ବା, ମୁଁ ଏଇ କଥା ତାକୁ ଅଧଘଣ୍ଟା ହେଲାଣି ବୁଝିବାକୁ ଚେଷ୍ଟା କରୁଥିଲି, ସେ ମାନୁନଥିଲା। ତୁ ଥରେ କହିଲୁ, ସେ ଥରକେ ମାନିଗଲା।
ଆରେ ମାନିବନି କେମିତି? ମୋ ଝିଅ କଥାରେ ଯୋଉ ମିଠା ଅଛି, ସେଇଟା ତୋ କଥାରେ କାହିଁ? ବୋଉ, ବୋଉ, ଉପୁ ପା ଅଫିସ ଚାଲିଗଲା।
ଅଫିସ ଗଲା? ତାକୁ ପୁରା ମନା କରାହେଇଥିଲା।
କାଲିର ରାତି କଥାକୁ ନେଇ ସିଏ ଏବେ ବି ବୋଧେ ରାଗିଛି, ସେଇଥିପାଇଁ ଅଫିସ ଚାଲିଗଲା। ନିଜେ ଭୁଲ କରିଛି, ଦଣ୍ଡ ଯେମିତି ସେ ଆମକୁ ଦଉଛି। ଘରେ ପୂଜା ହବ, ଝିଅଟା ରହିବନି, ଏ କେମିତିକା କଥା?
ବହୁତ ବ୍ୟସ୍ତ ହନା, ଉପୁ ସାଙ୍ଗରେ ମୁଁ କଥା ହେବି।
ମା, ମୁଁ ଅଫିସ ବାହାରିଲି।
ଅଫିସ ଯିବ? ଅଫିସ କାହିଁକି ଯିବ? କାଲି ପରା ବୋଉ ତ ମୁଁ ରାତିରେ ପୂଜା ପାଇଁ କହିଥିଲା, ପୁଣି ଅଫିସ କ'ଣ ପାଇଁ ଯିବ? ରୋଜି, ଏସବୁ କ'ଣ ହଉଛି? ତମକୁ କହିଲା ପରେ ବି ତମେ ବୁଝୁନ କ'ଣ ପାଇଁ?
ଯଦି ଜାଣିଛ ମୁଁ ବୁଝୁନି ବୋଲି, ତାହେଲେ ମତେ କ'ଣ ପାଇଁ ବୁଝଉଛ? ମତେ ମୋ କାମ କରିବାକୁ ଦିଅ।
ସବୁବେଳେ ତମେ ତମ ନିଜ ଇଚ୍ଛାରେ କାମ କର, ମୁଁ କେବେ ତମକୁ ଅଟକେଇଛି?
ତାହେଲେ ଆଜି କ'ଣ ପାଇଁ ଅଟକଉଛ?
ଘରେ ପୂଜା ରୋଜି।
ତମର ଏ କଥା ଉପାସନା ତ କାହିଁ ଶୁଣିଲେନି? ତମେ ତ ତାଙ୍କୁ ଅଟକେଇକି ରଖିପାରିଲନି।
ଆରେ ଉପୁ ରାଗିଥିଲା, ସେଥିପାଇଁ ସେ ଜିଦ୍ କରିଗଲା। ତା ମାନେ ନୁହେଁ କି ତମେ ତା କଥାରେ ଏମିତି ଫାଇଦା ଉଠେଇବ। ତା ଛଡ଼ା ରୋଜି, ଉପୁ ପିଲା ଲୋକ, ତମର ତ ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି। ତମେ ଏ ଘର ବୋହୂ।
ଓ, ମୁଁ ହେଲି ଏ ଘରର ବୋହୂ, ସେଥିପାଇଁ ସବୁ କଥା ତମଠୁ ମତେ ଶୁଣିବାକୁ ପଡିବ। ଉପାସନା ମିଛ କଥା କହି ସିନେମା ଦେଖିବାକୁ ଯିବେ, ଯାହା ଇଚ୍ଛା ସେୟା କରିବେ, ତାଙ୍କୁ ତମମାନେ କିଛି ବି କହିବନି। ତାଙ୍କ ପାଇଁ ତ ସବୁ କିଛି ମାଫ, କାହିଁକି ନା ସେ ଏ ଘରର ଝିଅ ଆଉ ମୁଁ ହେଲି ବୋହୂ। ବାह ସ୍ୱସ୍ତିକ, ବାହ!
ଦେଖ ରୋଜି, ଆଜି ଘରେ ପୂଜା ହଉଛି ଆଉ ମୁଁ ଚାହୁଁନି ତମେ ସେମିତି କିଛି ସିନ୍ କ୍ରିଏଟ୍ କର ଯୋଉଥିପାଇଁ ଆମ ଘର ଲୋକଙ୍କ ମନରେ କଷ୍ଟ ହଉ। ତମର ଯାହା ଇଚ୍ଛା ହଉଛି କର।
ଅଫିସ ଯିବା ବାହାନାରେ ମିଛ କହି ମୁଁ ଆମ ଘରକୁ ଯାଇପାରିଥାନ୍ତି। ଆଜି ପ୍ରିନ୍ସର ଜନ୍ମଦିନ, ମୁଁ ଆମ ଘରକୁ କେମିତି ଯିବି, କ'ଣ କରିବି କିଛି ବୁଝିପାରୁନି। ହଁ, ମୁଁ ମାମାଙ୍କୁ କଲ୍ କରି ସବୁ କଥା ଜଣେଇଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।